ତ ଏମିତି ଏବେ ସିଜିନ୍ ଚାଲିଛି, ମାନେ ଘରେ ଘରେ ସମସ୍ତଙ୍କ ଦେହ ଖରାପ। ଏଇ ରିସେଣ୍ଟ 4-5 ଦିନ ହେଲା ମୋର ଦେହ ଖରାପ ଥିଲା, ଥଣ୍ଡା ଜ୍ୱର ହେଇଥିଲା। ମୋର ଟିକେ ଏବେ ଦେହ ଭଲ ଅଛି। ସାର୍ଙ୍କର ଏବେ ପୁଣି 4-5 ଦିନ ହେଲା ସାର୍ଙ୍କର ଦେହ ଖରାପ ଅଛି। ସାର୍ ଏବେ ସ୍କୁଲ ଯାଉନାହାନ୍ତି, 2 ଦିନ ହେଲାଣି ଛୁଟିରେ ଅଛନ୍ତି। କାଲି ଛୁଟିରେ ଥିଲେ, ଆଜି ବି ଘରେ ଅଛନ୍ତି। ଦେହ ବହୁତ ଖରାପ, ଜ୍ୱର କାଶ ପ୍ରବଳ ମାତ୍ରାରେ ହେଉଛି। ତ ପୁଅ ସ୍କୁଲ ଅଲରେଡ଼ି ପଳେଇ ଯାଇଛି। ସାର୍ ଯାଆନ୍ତି ସବୁଦିନ ସକାଳେ ତାକୁ ଛାଡ଼ିବା ପାଇଁ, ମୁଁ ଯାଏ ଆଣିବା ପାଇଁ। କିନ୍ତୁ 2 ଦିନ ହେଲାଣି ସାର୍ଙ୍କ ଦେହ ଖରାପ, ସକାଳୁ ସକାଳୁ ତ ଥଣ୍ଡା ପବନ ଲାଗିବ, ତେଣୁ ସାର୍ ଘରୁ ଯାଉନାହାନ୍ତି। ମୁଁ ତାକୁ ଛାଡ଼ିକିନା ଜଷ୍ଟ ଆସିଲି, ଆସିଲିନି ମାନେ 6:40ରେ ତାର ବସ୍, ମୁଁ ତାକୁ ଛାଡ଼ିକି ଆସିକିନା ପୂଜା ଫୂଜା ସାରିକି ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ, ରାଣୀ ମା ଆମର ଉଠିଲେ। ମାମା, ଟିକେ ହାଇ କରିଦେଲୁ ସମସ୍ତେ। ହାଏ ହାଏ। ମାନେ ଏତେ ନିଦରେ ଅଛି, ତଥାପି ସେ ହାଇ କରୁଛି। ମାନେ ସେ ଜଷ୍ଟ ଏବେ ଉଠିଲା, ଏବେ ହେଲାଣି, ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 8ଟା ବାଜିବାକୁ 5-10 ମିନିଟ୍ ଅଛି। ସେ ଉଠି ଏବେ ଉଠିଲା, ଜଷ୍ଟ ସିଟି ମାରିଲା ତ ଉଠି ପଡ଼ିଲା। ତାର ବି ଟିକେ ଦେହ ଭଲ ନାହିଁ, କାହିଁକିନା ସେ କାଲି ଟୀକା ନେଇଛି। ତାର କାଲି ଟୀକା ଭ୍ୟାକ୍ସିନ୍ ଦେବାର ଥିଲା, ତ ଭ୍ୟାକ୍ସିନ୍ ନେଇଛି। ତେଣୁ ତାର ବି ଜ୍ୱର ଟିକେ ଆସିଥିଲା ରାତିରେ, ଭ୍ୟାକ୍ସିନ୍ ପାଇଁ ହିଁ ଜ୍ୱର ଆସିଥିଲା, ସେମିତି କିଛି ନାହିଁ। ତ ସେ ଜଷ୍ଟ ଉଠିଲା, ତାକୁ ଆଣିକି ଏମିତି ସୋଫାରେ ବସେଇ ଦେଇଛି। ତ ନିଦ ଭରପୁର ମାତ୍ରା ନିଦ ଅଛି ଆଖିରେ, ଖାଇବ, ତେଣୁ ମୁଁ ତାକୁ ଆଉ ଶୋଇଲିନି। ତ ସାର୍ ଶୋଇଛନ୍ତି ଏବେ ସେ ଘରେ। ଡୋର୍ ବନ୍ଦ କରିଦେଇଛି, କାହିଁକିନା ଝିଅ ଯାଇକି ଉଠେଇଦେବ ସାର୍ଙ୍କୁ। ସାର୍ ରାତି ସାରା ଶୋଇନାହାନ୍ତି, କାଶୁଛନ୍ତି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେମିତି କହିନି ବାବା ଶୋଇଛନ୍ତି ସେ ଘରେ ବୋଲି, କବାଟ ଖୋଲିକି ପଳେଇ ଆସିଲା। ମାମା, କବାଟ ଖୋଲିକି ପଳେଇ ଆସିଲୁ। ବାବା ଦେହ ଭଲ ନାହିଁ, ବାବା ଶୋଇଛନ୍ତି। ଆ ପଳିଆ, ଆ ବାହାରକୁ ପଳିଆ ଫୁଲେଇ। ତ ସେ ଜାଣିନଥିଲା ସାର୍ ଏ ରୁମ୍ରେ ଶୋଇଛନ୍ତି ବୋଲି। ମୁଁ ଯେମିତି କହିଥିଲି ସେ ଘରେ ସାର୍ ଶୋଇଛନ୍ତି, କବାଟ ସେଥିପାଇଁ ମୁଁ ବନ୍ଦ କରିଛି, ଆସି ଉଠେଇଦେବ ବୋଲି। ସତକୁ ସତ ଆସିକି କବାଟକୁ ଖୋଲିକିନା ଦେଖନ୍ତୁ ମଶାରୀ ଭିତରେ ପଶିଗଲାଣି। ଆଉ ଇଏ ଉଠିଲା ମାନେ ଆଉ ତାଙ୍କୁ ଶୋଇବା ପାଇଁ ଦେବନି। 8ଟା ବି ହେଲାଣି, ଉଠି ପଡ଼ିବେ, ସାର୍ ବି ଉଠି ପଡ଼ିବେ। ମଶାରୀ ଭିତରେ ପଶିଗଲା। ବାବା, ହଁ ବାବା। ଚାଲ ଯିବା, ଦାନ୍ତ ଘଷିବା, ଖାଇବା ଚାଲ। ହୁଁ, କ'ଣ ନାଇଁ? କାହିଁକି ହସ ନଙ୍ଗୁ ଯେ ନଙ୍ଗୁ ହେଇଛି ମାମା, ନଙ୍ଗୁ ହେଇଛୁ ନାଲୋ। ଆ ମାମୁନୁ, ଉଠିଆ, ଆ ଯିବା ବାହାରକୁ ଚାଲ। ଚପ, ମୁଁ ଡାକିଲାକୁ ମୋତେ ଚପ୍ କହୁଛି, ବାବା ପାଖରେ ଗେଲୁ ହେଉଛି। ଆ ବାବା ଶୋଇଥାନ୍ତି, ବାବା ଉଠିବେନି, ବାବା ଦେହ ଭଲ ନାହିଁ। ଆ ପଳିଆ। ପୁଅକୁ ଯାଇଥିଲି ଛାଡ଼ିବା ପାଇଁ, କୋଶଳା ଶାଗ ବିକ୍ରି ହେଉଥିଲା, ଆଣିଥିଲି। ମାନେ ଏତିକି ଛୋଟ ଛୋଟ ବିଡ଼ା କରିଛନ୍ତି, ସେ କହୁଛି କ'ଣ ନା 3 ବିଡ଼ାକୁ 20 ଟଙ୍କା। ମୁଁ ତାକୁ 4 ବିଡ଼ା ନେଇକି ପଳେଇ ଆସିଥିଲି। ତ ଇଏ ଶାଗ ଆଜି ମୁଗ ଦେଇକି କରିବି। ଏଠି ଅଲରେଡ଼ି ଭାତ ଡାଲି ବସି ସାରିଲାଣି। ତ ରୋଷେଇ ସକାଳୁ ସକାଳୁ ଶୀଘ୍ର ସାରି ଦେଉଛି, କାହିଁକିନା ଝିଅ ଉଠିଲା ପରେ ତା କାମରେ ବ୍ୟସ୍ତ ରହିଯାଉଛି। ତେଣୁ ସକାଳୁ ରୋଷେଇ ତାର ଏମିତି ବି ଅଭ୍ୟାସ ହେଇଛି, ରୋଷେଇ ସକାଳୁ ସକାଳୁ ସାରି ଦେଇକିନା ସାର୍ ଟିଫିନ୍ ନେଇକି ଯାଆନ୍ତି। ପୁଅ ଆଜି ଅପେ ନେଇକି ଯାଇଛି, ସାର୍ ସକାଳେ ରୁଟି ଖାଇବେ। ତ ଝିଅ ତ ଜମା ସାର୍ ପାଖରୁ ଆସୁ ହିଁ ନାହିଁ। ପାଗଟା ଏମିତି କରୁଛି, ଖରା ହେବାର ନାହିଁ ଧରୁନି, ଜଷ୍ଟ ଟିକେ ଯଦି ଖରା ହେଉଛି, ପୁଣି ଯେଉଁ ପାଗକୁ ସେଇ ପାଗକୁ କରୁଛି, ଦେହ ପୁରା ଖରାପ କରିଦେଉଛି। ଘର ଘର ଏବେ ସମସ୍ତଙ୍କ ଦେହ ମାନେ ବାହାରକୁ ଆସୁନାହିଁ, ସେ ଭିତରେ ଯାଇକି ମାମା ମାମା ହେଉଛି, ବାହାରକୁ ଆସୁନାହିଁ। ଆସେ ନାଇଁ। ଶ୍ରୀ ସାର୍ଙ୍କୁ ଡିଷ୍ଟର୍ବ କରୁଥିଲା, ସେଥିପାଇଁ ମୁଁ ତାକୁ ବାହାରକୁ ନେଇ ଆସିଛି। ଆସିଲା ପରେ ଦେଖନ୍ତୁ, ଆଜିକାଲି ଛୁଆକୁ ମୋବାଇଲ ଦେଲେ ହିଁ ସେ ଟିକେ ଚୁପ୍ ରହୁଛି। ମାନେ ସିଏ ଏକା ନୁହେଁ, ଆଜିକାଲି ସବୁ ପ୍ରାୟ ପିଲା ପ୍ରାୟ ମୋବାଇଲ ଦେଇଦେଲେ ହିଁ ତାଙ୍କର ଚୁପ୍ ହେଇଗଲେ। ମୋବାଇଲ କିନ୍ତୁ ବେଶୀ ସମୟ ଦେବା କଥା ନୁହେଁ ଛୁଆଙ୍କୁ। ତ ସେ ସାର୍ଙ୍କୁ ହଇରାଣ କରୁଥିଲା, ମୁଁ ସେଥିପାଇଁ ତାକୁ ନେଇ ଆସିକି ସାର୍ଙ୍କ ମୋବାଇଲ ଦେଇଛି। ସେ ଜଷ୍ଟ ଟିକେ ଧରି ବସିଛି, ତାକୁ ଏବେ ଖୋଇଦେବି। ଭାବିବୁଥିବେ ମୁଁ ସକାଳୁ ସକାଳୁ ଇୟରିଂ ପିନ୍ଧିନଥିଲି, ତ କ'ଣ ପାଇଁ ଇୟରିଂ ପିନ୍ଧି ଟିକେ ମେକଅପ୍ ହେଇଯାଇଛି, କାହିଁକିନା ମୁଁ ସର୍ଟ ବନାଉଥିଲି, ରିଲ୍ ବନାଉଥିଲି, ସେଥିପାଇଁ ଜଷ୍ଟ ଟିକେ ମେକଅପ୍ ହେଇଗଲି ସାଙ୍ଗେ ସାଙ୍ଗେ। ତ ମୋ ମୋବାଇଲ ତ ଏମିତିରେ ବି ଖରାପ ଅଛି, ମୋ ମୋବାଇଲ ଭିଡ଼ିଓ ଅପଲୋଡ଼ ହେଉନି। ତ ସାର୍ ଅଛନ୍ତି, ତ ମୁଁ କହିଲି ସାର୍ ତ ଘରେ ଅଛନ୍ତି, ତ ସାର୍ ଫାଇଦା ଉଠେଇ ନେବା। ୱାଇଫାଇ ଅନ୍ କରିକିନା ମୁଁ ମୋର ଯେତିକି ରିଲ୍ ଆଉ ସର୍ଟ ବନେଇବା କଥା ବନେଇଦେବି। ଆଉ ତ ମୁଁ ସ୍ତ୍ରୀକୁ ଖୁଆଇ ନେଉଛି ସାଙ୍ଗେ ସାଙ୍ଗେ। ମାମା, ଗାଧୋଇ ଗୁଧେଇକି ପୁରା ରେଡ଼ି ରେଡ଼ି ରେଡ଼ି? ହଁ ନା, ତମେ ଆଜି ଚୁଟି ବାନ୍ଧି ଦେଇଛନ୍ତି ମାମା ଦି ଗୋଡ଼ରେ? ହଁ ନା। ଆଜି ଶ୍ରୀ କ'ଣ ଲଗେଇଛି? ଟିକିଲି ଲଗେଇଛି ନା ଟୀକା ଲଗେଇଛି? ଟିଟା କିଏ ଆଣିଛନ୍ତି? ବାବା ଆଣିଛନ୍ତି। ସବୁ ତ ଖାଲି ବାବା ଆଣୁଛନ୍ତି। ଆଉ ଟିକେ ହସିଦେଲେ, ହସିଦେଲେ ସମସ୍ତଙ୍କୁ। କେମିତି ହସେ ଶ୍ରୀ? କେମିତି ହସେ ଶ୍ରୀ? କେମିତି କାନ୍ଦେ? ଏମିତି କାନ୍ଦେ। ଶ୍ରୀ କେମିତି ବାଡ଼ାଏ ସମସ୍ତଙ୍କୁ? ବାଡ଼େଇ ଦେଲୁ ଟିକେ, ବାଡ଼େଇ ଦେଲୁ ଟିକେ, ବାଡ଼ା ଟିକେ, ବାଡ଼ା ଟିକେ। ଏଇ ବଦମାସ ପିଲା। ଶ୍ରୀ ଭଲ ପିଲା ନା ବଦମାସ ପିଲା? ବଦମାସଟା।
ଯାହା ହଉ, ଛୁଆଟା ମୋର ସତ କଥା ମାନୁଛି, ସେ ବଦମାସଟା ବୋଲି ପଳେଇ ଯାଉଛି। ମାମା, ଟିକିଲି ଥୋ, ବାଡ଼େଇବି ନହେଲେ। ମେଡ଼ିସିନ ଖାଇଦେ ମାମା। ମୋ ମାମା ଗୁଡ୍ ଗାର୍ଲ। ଆଉ ଟିକେ, ଆଉ ଟିକେ ପାଣି, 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 ପାଣି। ମେଡ଼ିସିନ କେମିତି ଲାଗୁଛି କହିଦେଲୁ, କହିଦେଲୁ କେମିତି ଲାଗୁଛି? ସେଟା ଦେବି, ହଉ ଦଉଛି। ଆଉ ଟିକେ ପାଣି ପିଇଦେ। ତ ଶ୍ରୀ ତାର କ୍ୟାଲସିୟମ ଆଇରନ୍ ମେଡ଼ିସିନ ଗାଧୋଇ ସାରିଲା ପରେ ଖାଇଦିଏ ସକାଳେ। ତାକୁ ମେଡ଼ିସିନ ଦେଇଦେଲି, ତା କାମ ସରିଲା, ସେ ଏବେ ଉପରକୁ ଚାଲିଲା। କ'ଣ ନେବୁ? ନାଇଁ, ସେଟା ବାବା ମେଡ଼ିସିନ। ମାମା, ଇଏ ଅଙ୍କଲ ନା ମାମୁଁ? ମାମୁଁ।
ଆରେ, ସେ ସବୁ ଅଙ୍କଲକୁ ଡାକୁଛି।
ସମସ୍ତଙ୍କୁ ମାମୁଁ ଡାକୁଛି।
ଯୋଉ ଅଙ୍କଲ କହିପାରୁନି ନା, ସେ ମାମୁଁ ଡାକୁଛି।
ତାର ଅଙ୍କଲ ହଉନି, ସେ ସମସ୍ତଙ୍କୁ ମାମୁଁ ଡାକୁଛି। ଆଉ ଯା, ମାମୁଁ ପଳେଇଲା, ଏ ନାନା ବି ପଳେଇଲା।
ତୁ ଯା, ଡେରି ହେଲାଣି। ଛତା ନେଇଛୁ ତ?
ବାଇ କରିଦେ, ବାଇ କରିଦେ। ନାନା ଏକା ପଳେଇଲା, ମାମୁଁ ଏକା ପଳେଇଲା, ବାଇ କରିଦେ।
ବାଏ ବାଏ।
ସବୁ ପଳେଇଲେ, ଯା, ମାମା ପଳେଇଲେ।
ଏବେ କାହା ସାଙ୍ଗେ ଖେଳିବ?
ମାମା ପଳେଇଲେ, ମାମୁଁ ଏକା ଅଫିସ ପଳେଇଲେ। ମାମୁଁ କୁଆଡ଼େ ଗଲେ କହିଦେ ଟିକେ। ଅଫିସ। ଆଉ ନାନା, ନାନା, ନାନା କୁଆଡ଼େ ଗଲା? ସ୍କୁଲ।
ସ୍କୁଲ।
କହି ତ ପାରୁନି, କହି ତ ପାରୁନି। ଶ୍ରୀ ଏବେ କୁଆଡ଼େ ଯିବ? କୁଆଡ଼େ ଯିବ? ମାମା ଘରକୁ ଯିବ ନା ଟି ଘରକୁ ଯିବ? ଟି।
ଟି।
ଏଇ, ତୁ ଘରକୁ ଯିବୁନି? ଘର ଭିତରକୁ ଯିବୁନି? ଉପରକୁ ପଳେଇ ଯାଉଛୁ।
ଏଇଟା ଧରେ, ଏଇଟା ଧରିକି ଯା।
ରେଲିଂ ଧରିକି ଚାଲ, ପଡିଯିବୁ। ରେଲିଂ।
ଚାଲ।
ଆଣ୍ଟି ଘରକୁ ଯାଉଛୁ, ଆଉ ଆସିବୁନି। ଆଣ୍ଟି ପାଖରେ ଶୋଇବୁ ହେଲା, ଖାଇବୁ, ସେଇଠି ଶୋଇବୁ। Bye bye.
ତ ମୁଁ ତତେ କୋଉଠି ଖାଇବି? ଚାଲ, ମୁଁ ଆଜି ତୋ ସହିତ ଖାଇବି।
ତ ଶ୍ରୀ ପଳେଇଲା ଉପରକୁ। କପଡ଼ା କିଛି ପଡ଼ିଛି, ଯାଉଛି କପଡ଼ା ଟିକେ ସଫା ସଫା ହେଇସାରିଲାଣି, ତାକୁ ଧୋଇ ଦେଇକିନା ଶୁଖେଇଦେବି। ପାଗ ଟିକେ ଜଷ୍ଟ ଭଲ କରିଛି। ସାର୍ ଉଠିକି ଯାଇଛନ୍ତି, ତାଙ୍କର କ'ଣ ଆଉ ଟିକେ ହାଇ ପାୱାର ଆଣ୍ଟିବାୟୋଟିକ୍ ଆଣିବା ପାଇଁ ଯାଇଛନ୍ତି। ଆସିଲେ ସାର୍ ଖାଇବେ। ସାର୍ଙ୍କ ରୁଟି କରିସାରିଛି, ଯାଉଛି ଆଉ ଟିକେ ବାକି ଅଛି କପଡ଼ା ଶୀଘ୍ର ସଫାସଫି କରିଦେବି। ଆଉ ରୋଷେଇ ଆରମ୍ଭ ଅଲରେଡ଼ି ଆରମ୍ଭ ହେଇଗଲାଣି, ତ ଆଉ କିଛି ଅଛି ଟିକେ ବାକି ସାରିଦେବା ଶୀଘ୍ର ଶୀଘ୍ର। ପୋଡ଼େ ପିଇ ଦେ, ପୋଡ଼େ ପାଣି ପିଇ ମାଟା, ଟେଷ୍ଟି ଲାଗିବ, ଟେଷ୍ଟି। ମିଠା ଲାଗୁଛି ନା? ମିଠା ଲାଗୁଛି ନା? ହେଁ, ପିଇଦେ, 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 ପିଇଦେ। ଆଉ ଟିକେ, ଆଉ ଟିକେ। ହଁ, ଗେଲିଟା ମିଠା ଲାଗୁଛି ନା? ତୁ କ'ଣ ପିଉଛୁ ମାମା? କ ପଇଡ଼, କ ପଇଡ଼ କ ପିଇବୁ ପାନି? ହଉ। ପୁଣି ଏତେ ସାରା ମେଡ଼ିସିନ ଥିଲା, ପୁଣି କ'ଣ ଚେଞ୍ଜ କଲା ନା ସେଇଗୁଡ଼ାକ ଆଉଥରେ ଦେଲା?
ୟେସ୍।
ଏଇଟା କାଶ ସିରପ।
ଆସ୍ତା।
କାଲି ପାଇଁ ଆଣିଥିଲ, କ'ଣ ଆଣିଥିଲ କାଲି? ଆସ୍କୋରିଲ୍ ନା କ'ଣ ଥିଲା ପା?
କଫ ବାହାର କରିବ।
ଏଇଟା ଆସ୍ତା କାଇଣ୍ଡ। ପୁଣି ଏଗୁଡ଼ା ସବୁ ମେଡ଼ିସିନ, ସେଗୁଡ଼ା ଯେଉଁ ମେଡ଼ିସିନ ରହିଲା ସେଗୁଡ଼ା ଖାଇବ ନା ଖାଇବନି?
ସେଟା ସରିଗଲା ନା।
ସରିଗଲାଣି। ଆଜି ଆଣ୍ଟିବାୟୋଟିକ୍ ଚେଞ୍ଜ କଲା, ଆଜି ଥରେ ମେଡ଼ିସିନ ଆଣିଛ? ହଁ। ଏଇଟା କ'ଣ? ଏଇଟା କ'ଣ ପାଇଁ?
ସ୍ପ୍ରେଟା ତଣ୍ଟି ସ୍ପ୍ରେ, ଗାର୍ଗଲିଂ ଫାର୍ଗଲିଂ କରିକି ଏଇଟା ସ୍ପ୍ରେ କରିବ।
ଗାର୍ଗଲିଂ କରିବା ପାଇଁ ମନା କଲା ନା? ଓହୋ, କୋଉଠି କରିବ? ଭିତର ଆଡ଼େ ସ୍ପ୍ରେ କରିବ? ଏଇ ମାମା, ମେଡ଼ିସିନ ତ, ମେଡ଼ିସିନ ତ। ଶ୍ରୀ କାଲି ଭ୍ୟାକ୍ସିନ୍ ନେଇଥିଲା, ସେଥିପାଇଁ ତାକୁ ବି ଜ୍ୱର ଆସିଲାଣି ଟିକେ ଟିକେ। ଦେଖି ମାମା, ଏଠି କ'ଣ ନେଲୁ ତ? ଜ୍ୱର ଆସିଲାଣି। ହଁ, ତ ଜମା ଉପରେ ବି ଯାଇଥିଲା, ରହିଲାନି, ପଳେଇଲା। ଖାଲି ରାଁ ରାଁ ହେଉଛି, କାରଣ ଜ୍ୱର ବହୁତ। ସିନା କାଲି ଦିଟା ଗୋଡ଼ କାଲି ଭ୍ୟାକ୍ସିନ୍ ନିଆଯାଇଥିଲା ନା? ହଁ, ଦିଟା ଦି ଜଙ୍ଘ ଆଉ ରାଇଟ୍ ସାଇଡ୍ ହ୍ୟାଣ୍ଡ ହାତଟା ନେଇଥିଲା। ତିନିଟା ଇଞ୍ଜେକ୍ସନ୍ କାଲି ନେଇଛି। ତ କାଲି କିଛି ଜଣାପଡ଼ୁନଥିଲା, ଆଜି ବି ତାକୁ ଟିକେ ଟିକେ ଜ୍ୱର ଆସିଲାଣି। ରନି ରେ ରେ ହେଉଛି ଖାଲି। ମାମୁନୁ, ମାମୁନୁ, ଅନା ଟିକେ। ମାମୁନୁ ଟିକେ ଡାକିଲୁ, ମାମୁନୁ ଡାକିଲୁ, ଭଲ କି ଡାକ, ଡାକ ମାମୁନୁ, ଡାକ ଟିକେ।
ବାପା ଟିକେ ମାନୁନାହାନ୍ତି ନା।
ଏ ଫୁଲ ଦିଗୁଡ଼ା କେତେ ଟଙ୍କା ନେଲା?
20 ଟଙ୍କା।
20 ଟଙ୍କା। ତା ସକାଳୁ ହେଲାଣି ପୁରା ଝାଉଁଳି ଗଲାଣି ନା? ମୁଁ ଯାଇଥିଲି ଫୁଲ ମାନେ ରସୁଲଗଡ଼ ଯାଇଥିଲ?
ମୁଁ ଆଣି ଯାଉଛି ରସୁଲଗଡ଼ ନା। ସେଠୁ ପରେ ମିଳିଲା ନା।
ହଁ, ପଇଡ଼ ରସୁଲଗଡ଼ ଆଣିଲ ଯାଇକି? ଆଉ ଗୋଟେ ନେଇ ଆସିଲନି ପୁଅ ପାଇଁ? ତମେ ବାପ ଝିଅଙ୍କର ନେଇ ପଳେଇଲ, ଆଉ ମୋ ପୁଅ ପିଇବନି? ଶାଗଟା ଦେଖୁଛୁ କେତେ ଛୋଟ ଛୋଟ ବିଡ଼ା ହେଇଛି, ତିନିଟାକୁ କହୁଛି 20 ଟଙ୍କା। କି ପ୍ରକାର ଲୋକ ସେ! ମୁଁ ଚାରିଟା ନେଇ ପଳେଇଲି। ଝିଅକୁ ବି ଆସିଗଲା ଜ୍ୱର। ଏ ବର୍ଷା ପାଇଁ ନା ସବୁଥିରେ ବାଲି। ଏ ଫୁଲ ଗୁଡ଼ାକ ବାଲି। ଏ ଯୋଉ ବର୍ଷା ହେଉଛି, ଯୋଉ ପାଣି ପଡୁଛି ଛାଟିକିନା ସବୁଥିରେ ବାଲି ହେଇଯାଉଛି। ମେଡ଼ିସିନ ଖାଇଲଣି?
ଯାଉ।
ମାନେ ଏଇ 15 ଦିନ ତଳେ ଜ୍ୱର ହେଇଥିଲା। ହଁ, 15 ଦିନ ତଳେ ମାନେ ଡାଇବେଟିସ୍ ବଢ଼ିଯାଇଥିଲା, ସେଇ ଇଏରେ ଜ୍ୱର ଆସିଥିଲା।
ପୁଣି ଏବେ ପୁରା ଥଣ୍ଡା ଏତେ ହେଇଯାଇଛି, ପୁରା ଘର ଘରକା ତ ଏବେ ସମସ୍ତଙ୍କ ଦେହ ଖରାପ। ପାଗ ଯେମିତିକା କରୁଛି, ବଡ଼ ଲୋକଙ୍କ ତ ଦେହ ଖରାପ ହେଉଛି, ଛୋଟ ପିଲାଙ୍କ ତ ଆହୁରି। ସ୍ତ୍ରୀ କାଲି ଭ୍ୟାକ୍ସିନ୍ ନେଇଥିଲା, ତାକୁ ବି ଆସିଲାଣି ଜ୍ୱର। ମାନେ ଚାରି ବିଡ଼ା ଶାଗର ଦେଖ, ଶାଗ ଯେତିକି ନ ବାହାରିଲା, ବାଲି ତ ପ୍ରବଳ ବାଲି, ଇଏ କାଦୁଅ ମାଦୁଅ ପୁରା ଭର୍ତ୍ତି ଅପରିଷ୍କାର। ଇଏ କ'ଣ ଅନା ବନା ଶାଗ ସବୁ ଭରି ଦେଇଛନ୍ତି। ଦେଇକି ତିନି ବିଡ଼ାକୁ କହୁଛି 20 ଟଙ୍କା। ବାଲି ଦେଖୁନ ବାବା କେତେ ଶାଗ ନାହିଁ, କେତେ ବାଲି ଅପରିଷ୍କାର ସବୁ। ତ ଶ୍ରୀ କେବେ ବି 2 ବର୍ଷ ହୋଇଗଲାଣି ସାଇକୁ ନେବା ପାଇଁ ବସ୍ ପାଖକୁ ସେ କେବେ ବି ଆସେନି, କାରଣ ମୁଁ ତ ଏକା ଗାଡ଼ିରେ ଆସେ, ତାକୁ କେମିତି ଆଣିବି, ଆଣିପାରେନି। ସାର୍ଙ୍କର ଦେହ ଖରାପ, ତ ସାର୍ ଯେଉଁ ଏବେ 2 ଦିନ ହେଲା ଘରେ ରହିଛନ୍ତି, ତ ସାର୍ ସକାଳେ ଆସୁନାହାନ୍ତି ଥଣ୍ଡାରେ ପୁଅକୁ ଛାଡ଼ିବା ପାଇଁ। ମୁଁ ଆସିକି ଛାଡ଼ି ଦେଉଛି, କିନ୍ତୁ ଆଣିବା ପାଇଁ ଆଇଲାକୁ ସାର୍ ଆସୁଛନ୍ତି। ତ ଝିଅକୁ ଆମେ ନେଇ ଆସୁଛୁ। ସେ ସାଇକୁ ଦେଖି ବହୁତ ଖୁସି ହେଉଛି। ବସ୍ରେ ସାଇ ଓହ୍ଲାଇଲା ବେଳକୁ କାଲି ବହୁତ ହି ଖୁସି ହେଇଥିଲା। ମାମା, ମାମା, ଅନା, ଭାଇ ଆସିଲେ ତୁ ଖୁସି ହେଇଯାଉଛୁ? କେମିତି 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 ବହୁତ ଖୁସି ସେ ସାଇକୁ ଦେଖିଲେ ହେଇଯିବ। କାହିଁ ଗାଡ଼ି? ସାର୍ଙ୍କର କାଶ ହେଉଛି, ତେଣୁ ସେ ସବୁବେଳେ ମାସ୍କ ପିନ୍ଧିକି ରଖୁଛନ୍ତି ମୁହଁରେ। ଖରା ହେଇନି, କିନ୍ତୁ ଗୁଳୁଗୁଳି ଟାଇପ୍ର କରୁଛି ନା। ମାମା, ଭାଇ କାଇଁ? ଏ ଭାଇ ଆସିଗଲା, ଶ୍ରୀ ମନ ବହୁତ ଖୁସି, ହଁ ନା? ତ ସାଇ ବସ୍ରୁ ଓହ୍ଲେଇଲାକୁ ଶ୍ରୀ ପୁରା ବହୁତ ଖୁସି। ଚାଲ ଯିବା, ଲେଟ୍ ହେଇଯିବ ବସ୍। ହଁ, ବସ୍ ପଳେଇଲା, ଚାଲ ଯିବା, ଚାଲ ଚାଲ। ହଁ, ଆସେ। ଆରେ ଭାଇ ବସିବ, ଘରକୁ ଯିବା, ଲେଟ୍ ହଉଛି। ଗଲେ ଭାଇ ପାଖରେ ଗେଲୁ। ଏ ଦେଖୁନୁ କେମିତି ହଉଛି। ଆରେ ଭାଇ ଗଲେ ଘର ଗେଲୁ ହବୁ। ଲେଟ୍ ହଉଛି ମାମା, ଲେଟ୍ ହଉଛି। ଗଲେ ଖାଇବା, ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଥାଉ କଣ? ତୁ ଖାଇସାରିଛୁ ବୋଲି କହୁଛୁ ଥାଉ। ସେ ନିଜେ ଖାଇସାରିଛି ବୋଲି କହୁଛୁ ଥାଉ, ଆମେ ଖାଇବୁନି? ଆସେ ସାଇ। ତ ସାଇକେଲ ନେଇକି ଆସି ଆମେ ଘରେ ପହଞ୍ଚ। ବାଇକଟା, ଓ ବାଇକ୍ ବାହାରେ ଥିଲା କି ଆଜି? ମୋ ଲକ୍ଷ୍ୟ ନାହିଁ। ଚାବିଟା ସ୍କୁଟିରେ ଅଛି ନା ପକେଟ୍ ଅଛି? ଭାଇକି ଖାଲି ଚୁମା ପରେ ଚୁମା, ଗେଲୁ ପରେ ଗେଲୁ କରି ଚାଲିଛି। ହଁ, ଗେଲୁ ପରେ ଗେଲୁ କରି ଚାଲିଛି ଫୁଲେଇ। ସକାଳ ପାଖରୁ ଭାଇକି ଦେଖୁନି, ତ ଭାଇ ଆସିଲା ମାନେ ତା ମନ ବହୁତ ଖୁସି ହେଇଯାଉଛି। ଚାଲ ଚାଲ, ଶୀଘ୍ର ଚାଲ, ଭୋକ ଲାଗିଲାଣି, ଚେଞ୍ଜ କରି ଖାଇବା। ସେ ତ ଖାଇସାରିଲାଣି, ସେଥିପାଇଁ ତାକୁ ଭୋକ ଲାଗୁନି। ହଁ, ଭାଇକୁ କୁଣ୍ଢେଇକି ଆସୁଛି ଏକାଥରେ। ଏ ବାବାରେ, ମାନେ ଭାଇ ଆସିଯାଇଛି ବୋଲି ପୁରା ଖୁସି ହେଇକି ସ୍ତ୍ରୀର ଡାନ୍ସ ଚାଲିଛି ଏକାଥରେ। ଭାଇ ପୁରା ଥକିକି ଆସିକି ଶୋଇଲେ। ବାବା ଚାଲ, ଚେଞ୍ଜ କର, ଖାଇବା ଧନ। ଆଜି ପୁରା ସବୁ ଟେଷ୍ଟି ଟେଷ୍ଟି, ତମ ଫେଭରେଟ୍ ସବୁ ହେଇଛି। ସବୁଦିନ ଆସିଲା ମାନେ କ'ଣ ଖାଇବା ଆଗେ ପଚରାଯିବ। ଆଉ ଟିଫିନ୍ ସବୁ ଖାଇ ଦେଇଛୁ? ଆସେ ବାବା। ତ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏଇଠି ହିଁ ଏଣ୍ଡ କରୁଛୁ। ଓ ପଳେଇଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଏମିତିକା ତ ଡେଲି ରୁଟିନ୍ ମୋର ଚାଲିଛି, କ'ଣ ଆଉ ଆପଣମାନଙ୍କ ସହ ସେୟାର କରିବି? ସବୁଦିନ ସେଇ ରୁଟିନ୍, ସେଇ ରୁଟିନ୍। ଭିଡ଼ିଓ ବହୁତ ଦିନ ଥରକୁ ଲେଖା ବି ପକାଉଛି। ତ କମେଣ୍ଟ ଜଣାଇବେ କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରଖିଲି, ଟାଟା, ବାଏ ବାଏ।